ଆଜି ଆମେ କଥା ହେଉଛେ ଫେବୃଆରୀ 5 ତାରିଖରେ, ଅଢ଼େଇ ମାସରେ କୋଉଠି କୋଉଠି ହିଂସା ହେଇଯାଇଛି ଏ ଟ୍ରେଲର ଆସିଲା ପରେ, ସେଟା ମୁଁ ଆପଣଙ୍କୁ ପ୍ରଥମରୁ ପଚାରିଥିଲି।
ନାଇଁ।
ଆପଣ ଗୋଟେ କହିଦେଲେ ଦୁଇ ତିନିଟା ଜାଗାରେ।
ଆଶଙ୍କା କରାହଉଛି, ହିଂସା ହେଇଛି ବୋଲିକିରି ଆମେ କହୁନୁ।
ନାଇଁ, ଗୌରୀ ବାବୁ ତ ସେଇଥିପାଇଁ ପଚାରୁଛନ୍ତି, ଆଶଙ୍କା କରାଯାଉଛି ନା ଆପଣ ହିଂସା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି? ଗୌରୀ ବାବୁ ଏବେ ପଚାରିଲେ ଆପଣଙ୍କୁ।
ନାଇଁ, ଆଶଙ୍କା କରାହଉଛି ଆଜ୍ଞା। ଦେଖନ୍ତୁ, ଆପଣଙ୍କର କନ୍ଧମାଳ
ଗୌରୀ ବାବୁ, ଟିକେ ଆପଣ ରିପ୍ଲାଏ କରନ୍ତୁ, କ୍ଲାରିଫାଏ କରନ୍ତୁ, ଯାହା ମନୋଜ ବାବୁଙ୍କ ମନରେ ଅଛି, କ'ଣ ଅଛି ତାଙ୍କ ମନରେ ପ୍ରକୃତରେ ହିଂସାର ଆଶଙ୍କା କରୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ଏ ଯୋଉ ମହାଶୟ କହୁଛନ୍ତି ଯେ କୋଉଠି ପ୍ରମାଣ ଦେବେ ବୋଲିକରି, ସ୍ଵାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ତା ପୂର୍ବରୁ 9 ଥର ଆକ୍ରମଣ କରାଯାଇଥିଲା।
ହଁ।
ଦାରିଙ୍ଗବାଡ଼ିରୁ ତାଙ୍କ ଉପରେ ଆକ୍ରମଣ ଯୋଉ କରାଯାଇଥିଲା, ତାଙ୍କ ଡ୍ରାଇଭର କୌଶଳ କ୍ରମେ ତାଙ୍କୁ ଖସେଇ ଆଣିକରି କଟକ ଏସ୍ସିବି ମେଡିକାଲରେ ତାଙ୍କୁ ଆଡମିସନ କରାଯାଇଥିଲା, ତାଙ୍କର ସେଠି ଚିକିତ୍ସା ଚାଲିଥିଲା। ଏହା କ'ଣ ମିଥ୍ୟା ଅଟେ କି? ତାଙ୍କ ଉପରେ, ସ୍ୱାମୀଜୀଙ୍କ ଉପରେ ତା ପୂର୍ବରୁ ଯୋଉ 9 ଥର ଆକ୍ରମଣ ହେଇଥିଲା, ବାଲିଗୁଡ଼ା ତହସିଲ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ହିନ୍ଦୁ ସଂଗଠନ ତରଫରୁ ଏବଂ ସେଠି ମୁଁ ନିଜେ ଥିଲି। ବାଲିଗୁଡ଼ା ତହସିଲଦାରଙ୍କୁ ଆମେ ସେତେବେଳେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଯେ ସ୍ୱାମୀଜୀଙ୍କ ସୁରକ୍ଷା କରାଯାଉ। ତାହେଲେ ସ୍ୱାମୀଜୀଙ୍କ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି କରାଗଲା କାହିଁକି? ସେମାନଙ୍କ ତରଫରୁ ବାରମ୍ବାର ଆକ୍ରମଣ ହେଲା, ସେଥିପାଇଁ କରାଗଲା। ଆଉ ଛୋଟ ମୋଟ ତ ଅନେକ କଥା ଅଛି ଯୋଉଠିକି ତାଙ୍କୁ ଆକ୍ରମଣ କରାଯାଇଛି। ବାକି ଦ୍ୱିତୀୟ କଥା ହେଲା ଯେ ଇଏ ଯୋଉ କହୁଛନ୍ତି ଯେ କାଶ୍ମୀର ଫାଇଲ୍ସ ଦେଖାଗଲା, କୋଉଠି କିଛି ହେଲା ନାହିଁ। କେରଳ ଷ୍ଟୋରି ଦେଖାଗଲା, କୋଉଠି କିଛି ହେଲା ନାହିଁ। ୟାଙ୍କୁ କାହିଁକି ଏତେବେଳେ ଆଶଙ୍କା ହଉଛି? ଦେଖାଯାଇ ସାରୁ, ତାପରେ କ'ଣ ହଉଛି ଦେଖାଯାଉ। ଏକଥା ନୁହେଁ, ସେ ଚେତାବନୀ ଦଉଛନ୍ତି ଯେ ତମେ ଯଦି ଏଟା ଫିଲ୍ମକୁ ଦେଖେଇବ, ଏଠି ରିଲିଜ କରିବ, ତାହେଲେ ଆମେ ଗଣ୍ଡଗୋଳ କରିବୁ। ଏଇଟା ହଉଛି ତାଙ୍କୁ ବିଭିନ୍ନ ପ୍ରକାର ଯାଇକି ଅପୋଜ କରିବାର ଉଦ୍ଦେଶ୍ୟ ହଉଛି ଏଇଟା। ତା ପଛରେ ଉଦ୍ଦେଶ୍ୟ ହଉଛି ଏଇଆ ଯେ ତମେ ଯଦି ଆକୁ ଫିଲ୍ମ ରିଲିଜ କରିବ, ତାହେଲେ ଆମେ ଗଣ୍ଡଗୋଳ କରିବୁ।
ନାଇଁ, ଏବେ ତ ଫିଲ୍ମ ରିଲିଜ ଉପରେ ଆଉ କିଛି ପ୍ରତିବନ୍ଧକ ନାହିଁ।
ସେଥିପାଇଁ ଏବେଠୁ ସରକାର ସାବଧାନ ହେଇଯିବା ଦରକାର।
ହାଇକୋର୍ଟ ତ ମନା କଲେ ସେ ଇଣ୍ଟରଫିୟର କରିବେ ନାହିଁ। ସେନ୍ସର ବୋର୍ଡ ତ ପାସ୍ କରିଦେଇଛି। ଆଇନଗତ ପ୍ରତିବନ୍ଧକ କିଛି ଅଛି କି ମନୋଜ ବାବୁ ଦେଖୁଛନ୍ତି? ଆଉ ଆସନ୍ତାକାଲି ଫିଲ୍ମ ରିଲିଜ ହେବ, ଆପଣଙ୍କର କମ୍ୟୁନିଟିର ଲୋକ ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଛନ୍ତି, କିଛି ପ୍ରତିବନ୍ଧକ ଅଛି? ଫିଲ୍ମ ବନ୍ଦ ହେଇପାରିବ?
ଶୁଣନ୍ତୁ, ମୁଁ ଆଉ ଗୋଟେ ଛୋଟିଆ ଗୋଟେ ଫ୍ୟୁ ସେକେଣ୍ଡର କଥା କହିବି। ବେସରମ ରଙ୍ଗକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲୋକ ଗଲେ, ବଡ଼ ବଡ଼ ଅନୁଷ୍ଠାନ ସବୁ ଗଲେ। କଣ ସେଟା ବନ୍ଦ ହେଲା କି? ଫ୍ରମ୍ the beginning ଆମେ ଜାଣିଛୁ ଯେ ଫିଲ୍ମ ବନ୍ଦ ହବନି। From the beginning, from the day one ଆମେ ଜାଣିଛୁ ଯେ ଫିଲ୍ମ ବନ୍ଦ ହବନି ବୋଲି। ବଟ୍ ଆମେ ଗୋଟେ ସୂଚନା ଦଉଛୁ, ଆଶଙ୍କା କରୁଛୁ, first thing. Second thing, sir ଯୋଉ କହୁଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ସିକ୍ୟୁରିଟି କାହିଁକି ଗଭର୍ଣ୍ଣମେଣ୍ଟ ହଟେଇଲା, ଯୋଉଦିନ ତାଙ୍କୁ ହତ୍ୟା କରାହେଲା ତାର 2 ଦିନ ପୂର୍ବରୁ ତାର ସିକ୍ୟୁରିଟି ହଟେଇ ଦେଇଛି ଗଭର୍ଣ୍ଣମେଣ୍ଟ।
ହଟେଇଲା କଥା କହିନି, ଦିଆଗଲା କଥା କହିଛି, ଭୁଲ କହୁଛନ୍ତି ଏଠି। ହଟେଇବା ହଟେଇ ନାହିଁ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଦେଇଥିଲା କାହିଁକି ମୁଁ ପଚାରିଛି, ହଟେଇଥିଲା ବୋଲି ପଚାରି ନାହିଁ।
ତେଣୁକରି ଲକ୍ଷ୍ମଣାନନ୍ଦ ବିଷୟକୁ ଆଜିର ଚର୍ଚ୍ଚାରେ ଆମେ
ତାଙ୍କ ଜୀବନକୁ ତାଙ୍କ ଜୀବନରେ ଆକ୍ରମଣ କରାଯାଇଥିଲା, ସେଥିପାଇଁ ସିକ୍ୟୁରିଟି ଦିଆଯାଇଥିଲା।
ବିଷୟକୁ ଯିବାନି କାହିଁକି? ନାଇଁ, ଶୁଣନ୍ତୁ ସାର୍, ଆପଣଙ୍କର ଆଜିର ଚର୍ଚ୍ଚାରେ ସେ ବିଷୟକୁ ଗଲେ
ତାଙ୍କୁ ସିକ୍ୟୁରିଟି ଦିଆଯାଇଥିଲା ଏଇଥିପାଇଁ ଯେ ତାଙ୍କର ଜୀବନରେ ଭୟ ଅଛି ବୋଲି।
ନା, ଯେହେତୁ ମନୋଜ ବାବୁ, ଆପଣ ଯେହେତୁ କହିଲେ ଯେ ଓଡ଼ିଶାରେ ପୁରା ଇତିହାସ ଦେଖିଲେ କୋଉଠି ହିଂସା କରିନାହାନ୍ତି, ମାନେ ଖ୍ରୀଷ୍ଟିଆନ କମ୍ୟୁନିଟି କୋଉଠି ହିଂସାରେ ଇନଭଲ୍ଭ ନାହାନ୍ତି, କରନ୍ତି ନାହିଁ, ବରଂ ସେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରନ୍ତି, ଏ କଥା ଆପଣ କହିଲେ।
ନାଇଁ, that is another issue.
ତାର ଉତ୍ତର ଦେଲେ ସେ ଗୌରୀ ବାବୁ। ତାଙ୍କର ଉତ୍ତର ହେଉଛି ଯେ 9 ଥର ଆକ୍ରମଣ କରିଛନ୍ତି। ସେ ଇନଷ୍ଟାନ୍ସ ବି କହିଲେ ଯେ କେତେ ଥର ସେ ନିଜେ ଇନଭଲ୍ଭ ଥିଲେ ଗୋଟେ ଥର ତହସିଲଦାରଙ୍କ ପାଖରେ। ତେଣୁ ସେ ଉଦାହରଣ ଦେଇ ସେ କହୁଛନ୍ତି ଯେ ଏ ହିଂସାରେ ଆକ୍ରମଣଟାକୁ ଆମେ ହିଂସା କହିବା ନାହିଁ କି? ଆକ୍ରମଣ କରାଯାଇଛି ଏବଂ ସେ ଉଦାହରଣ ଦେଲେ। ସେଇଥିପାଇଁ ସେ କହିଲେ ଯେ ଆପଣ ହିଂସା କରାଇବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେଇଥିପାଇଁ ଯେ ଅଭିଯୋଗ କରୁଛନ୍ତି, ତାର କହିବାର ଯଥାର୍ଥତା ଏଇଆ। ଆପଣ ତାକୁ କାଉଣ୍ଟର କରୁନାହାନ୍ତି।
ନା, ମୁଁ ତାଙ୍କୁ ବି କହିବି, ଆପଣଙ୍କୁ ବି କହିବି, ଭେରି କ୍ଲିୟରଲି କହିବି ଯେ ଯୋଉ କଥାଟା ଉଠାଉଛନ୍ତି ସାର୍, ଆପଣଙ୍କର ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ନେଇକି ଦିଟା କମିଶନ ରିପୋର୍ଟ ହେଲା, କାହିଁକି ସେଟା ରିଲିଜ କରାହଉନି? ଏସବୁ କାହିଁକି ସେମାନେ ଖ୍ରୀଷ୍ଟିଆନ ମାନେ ବୋଲିକରି ଖ୍ରୀଷ୍ଟିଆନ ନାଁ ସବୁ ମେନସନ କରି କାହିଁକି ଲେଖୁନାହାନ୍ତି? ଅନୁମାନିକ ଗୋଟେ କମ୍ପ୍ଲେନ କରିବାଟା ଉଚିତ ନୁହଁ। ଜଣକୁ ଗେସ୍ କରିକିରି କୌଣସି କୋର୍ଟ ବି ତାକୁ ଏଭିଡେନ୍ସ ହିସାବରେ ନେବନି।
ମାନେ ସ୍ୱାମୀଜୀଙ୍କୁ ଯୋଉ 9 ଥର ଆକ୍ରମଣ ହେଇଥିଲା, ସେଇ ସବୁ ଆକ୍ରମଣ କରିଥିଲା କିଏ ସେ? ସ୍ୱାମୀଜୀଙ୍କୁ ଯୋଉ 9 ଥର ଆକ୍ରମଣ ହେଇଥିଲା, ସେ ଆକ୍ରମଣ କରିଥିଲା କିଏ ସେ?
ନା, ସେଟା ଆମେ ଜାଣିନୁ, ଆପଣ ବି ଜାଣିନାହାନ୍ତି, ଅନୁମାନ କରୁଛନ୍ତି ଆଜ୍ଞା, ସେଇଟା ଅନୁମାନ କରାହଉଛି କମିଶନ ଆଜ୍ଞା, ଆପଣ ମୁଁ ତ
ଆମେ ଜାଣିଛୁ, ସାରା ଦୁନିଆ ଜାଣିଛି, ସାରା ପୃଥିବୀ ଜାଣିଛି ଯେ ଏଇଟା ଖ୍ରୀଷ୍ଟିଆନ ମାନଙ୍କ ତରଫରୁ ଆକ୍ରମଣ ହେଇଛି। ସାରା ଦୁନିଆ ଜାଣିଛି ଯେ ଖ୍ରୀଷ୍ଟିଆନ ଷଡ଼ଯନ୍ତ୍ର କରିକି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଛି ବୋଲିକିରି। ଏଟା ସାରା ଦୁନିଆ ଜାଣିଛି।
ନାଇଁ, ଯଦି ସେମିତି ହେଇଛି, ଆମର କାହିଁକି ଆମର
ହଁ, ବାକି କହିଲେ ଯୋଉ କୋର୍ଟ ଅନୁସାରେ କେସ୍ ହେଇନି, ସେ ଯୋଉ ଓଫ୍ରା ଅନୁସାରେ କିଛି କେସ୍ ହେଇନି। ଶୁଣନ୍ତୁ, ଯୋଉ ଓଫ୍ରା ଅନୁସାରେ କେସ୍ ହେଇନି, ସେମିତି ଇଏ ଯୌତୁକ ବିରୋଧୀ ଆଇନ ଅଛି, କିନ୍ତୁ ଯୌତୁକ କିଏ ନ ନଉଛି? ସବୁ କେସ୍ରେ କ'ଣ ଯୌତୁକରେ କେସ୍ ହଉଛି କି? କେସ୍ ତ ହଉନାହିଁ। ଯେତେ ସବୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ସେମାନେ କ'ଣ ଆଫିଡେଭିଟ୍ କରିକି ତା 10 ଦିନ ଆଗରୁ କଲେକ୍ଟରଙ୍କ ଅଫିସରେ ଯାଇକରି କରିଛନ୍ତି କି?
ଯେଉଁ ଡେମୋଗ୍ରାଫି ବଢୁଛି ଆପଣଙ୍କର ବର୍ତ୍ତମାନ ତ ସାର୍, ସେ ଗୋଟେ ତାଙ୍କର ଅଫିସିଆଲି ଭିଡ଼ିଓ କୋଉ ଅଛି, ସୋସିଆଲ ମିଡ଼ିଆରେ ଯାଉଛି ଯେ ସେମାନେ କହିଛନ୍ତି ଖୋଲାଖୋଲି ଭାବରେ ଯେ ଆମେ ପ୍ରତିଦିନ 16,000 ହିନ୍ଦୁଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ପଣ କରିଛୁ ଏବଂ ପ୍ରତିଦିନ 16,000 ହିନ୍ଦୁଙ୍କୁ ଆମେ ଖ୍ରୀଷ୍ଟିଆନ କରୁଛୁ। ଯେ 16,000 ହିନ୍ଦୁକୁ ପ୍ରତିଦିନ ଖ୍ରୀଷ୍ଟିଆନ କରୁଛନ୍ତି, କେମିତି କରୁଛନ୍ତି? ପ୍ରଲୋଭିତ କରୁନାହାନ୍ତି, ଭୟଭୀତ କରୁନାହାନ୍ତି, ଚେଙ୍ଗେଇ କରୁଛନ୍ତି ଯଦି ପୋପକୁ ଚଳେଇ କରୁନାହାନ୍ତି କାହିଁକି? ପ୍ରଥମେ ତ ଯାଇକି ପୋପକୁ ଚଲେଇ ଦେବା ଦରକାର, ତାଙ୍କ ଉଠେଇ ଦେବା ଦରକାର।
ମନୋଜ ବାବୁ, ଉତ୍ତର ଦିଅନ୍ତୁ। ଆପଣ ତ ନିଜ କଥା କହିଲେ। ଗଜପତିର ଡାଟା ଟିକେ ମୁଁ ଜିଲ୍ଲାପାଳଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲି, ଆମ ରିପୋର୍ଟର ବି ଯୋଗାଯୋଗ କରିଥିଲେ। ଆପଣଙ୍କ ପାଖରେ ଅଛି, ଡାଟା ଅଛି? ଗଜପତିରେ ବର୍ତ୍ତମାନ ଆଇନ ସମ୍ମତ ଭାବରେ ଆଇନ ସମ୍ମତ ଭାବରେ ଆଇନ ସମ୍ମତ ଭାବରେ କେତେ ଲୋକ ଧର୍ମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ, ସତ୍ୟପାଠ କରିଥିଲେ, ତାର ଡାଟା କିଛି ଅଛି?
ମୋ ପାଖରେ ଡାଟା ଅଛି। ଦେଖନ୍ତୁ, ଗଜପତିର ରିଏଲିଟି ଯଦି ଆପଣ ଜାଣିବାକୁ ଚାହିଁବେ, ଆପଣଙ୍କର ମାସ୍ କନଭରସେସନ ହେଇଛି ସେଥିରେ। ମାସ୍ ମାନେ ମୋ ବାପା ଗାଁର ଗୋଟେ ମୁଖିଆ ଥିଲେ, ବୁଝିଲେ ଆପଣ? କେତେ 1940 ମସିହାର କଥା କହୁଛି। ତ ସେ ମୁଖିଆ ଯେତେବେଳେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ଗାଁ ସାରା ଲୋକ ଗ୍ରହଣ କରିଦେଲେ। ତ ଗଜପତିର ଖ୍ରୀଷ୍ଟିଆନିଟି ହିଷ୍ଟ୍ରି ହେଉଛି ସେଇଟା। ଟ୍ରାଇବାଲ ଗାଁ ମାନେ ଆଦିବାସୀ ଗାଁ ସବୁ, ଜଣେ ପରିବାର ଯେତେବେଳେ ଖ୍ରୀଷ୍ଟିଆନିଟିକୁ ମାନେ ଆକ୍ସେପ୍ଟ କରିଛନ୍ତି, ସେଥିରେ ପୁରା ଗାଁ ସାରା ଆକ୍ସେପ୍ଟ କରିଯାଇଛନ୍ତି। ତାର କାରଣ ଅଛି, ସେଇଟା ଏଠି ଲମ୍ବା ହବ ସେଠି କଥାବାର୍ତ୍ତା।
ଆଜ୍ଞା, ବର୍ତ୍ତମାନ ବି ବିଭିନ୍ନ ଜାଗାରେ ଡୁବନ ଦେବାର ଚିତ୍ର ଗଣମାଧ୍ୟମରେ ଆସୁଛି, ଖ୍ରୀଷ୍ଟିଆନ କରାଯିବାର ଦୃଶ୍ୟ ଗଣମାଧ୍ୟମରେ ଆସୁଛି।
ତ that is that is called the mass conversation. Mass conversation.
ସେମାନେ କ'ଣ ଆଫିଡେଭିଟ୍ କରିଛନ୍ତି କି? ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଡୁବନ ଦେବାର ଆଉ ଖ୍ରୀଷ୍ଟିଆନ ହେବାର ବିଭିନ୍ନ ଜାଗାରେ ଗଣମାଧ୍ୟମରେ ଆସୁଛି।
ସେଇଟା ମୁଁ ଆସୁଛି ସାର୍।
ସେମାନେ ସମସ୍ତେ ଆଧିକାରିକ ଭାବରେ କଲେକ୍ଟରଙ୍କ ପାଖରେ ଆପ୍ଲାଇ କରିଛନ୍ତି କି?
ଶୁଣନ୍ତୁ, ମୁଁ ତ ମୋ କଥା କହିଦେଲି। ମୁଁ ଆପ୍ଲାଏ କରିବା ଦରକାର ନାହିଁ, ଯେହେତୁ I am born Christian, I
ନା, ସେ ଆପଣ ଯୋଉ କଥା କହୁଛନ୍ତି, ଡେମୋଗ୍ରାଫିକ ଟା ଏଇ ପ୍ରକାରର, ମାନେ ସେ ମାନେ ବାୟୋଲୋଜିକାଲି ପରିବର୍ତ୍ତନ ହେଇକରି ହେଇଯାଇଛି ସବୁ କଥା ଆପଣ ଯୋଉ କହୁଛନ୍ତି, ଏଟା ହଉଛି ମାନେ ଅନ୍ଧକୁ ଦର୍ପଣ ଦେଖେଇବା କଥା।
ହେଇଛନ୍ତି।
ଆପଣ ଅନ୍ଧକୁ ଦର୍ପଣ ଦେଖେଇବା କଥା।
ଠିକ ଅଛି, ଆଉ ତ ସମୟ ନାହିଁ। ଆମେ ସାରିବା।
ସାରା ଓଡ଼ିଶାର ଲୋକ ଜାଣିଛନ୍ତି, ସରକାର ବି ଜାଣିଛନ୍ତି।
ଗୌରୀବାବୁ, ଯାହା ସେ କହିଲେ, ସେ ନିଜ ନିଜ କ୍ଷେତ୍ରରେ ଆଇନ ଲାଗୁ ହବନି ବୋଲି ମନୋଜ ବାବୁ କହୁଛନ୍ତି, କିନ୍ତୁ ପୁରା ଓଡ଼ିଶା କଥା ମୁଁ ଜାଣିଛି, ଓଡ଼ିଶା କଥା ପଚାରୁଛି।
ଆଉ ଯୋଉ କହୁଛନ୍ତି ରିପୋର୍ଟ କାହିଁକି ଆସିନାହିଁ?
ଆମ ଜିଲ୍ଲାପାଳ ମାନେ ଯୋଉଠି ଯୋଉଠି ଅଛନ୍ତି ସବୁ, ସେମାନଙ୍କ ପାଖରେ ତଥ୍ୟ ନାହିଁ। ତା ମାନେ ଯୋଉ ଧର୍ମାନ୍ତରୀକରଣ ହେଇଛି, ଆଇନ ଅନୁସାରେ ହେଇନାହିଁ, ସତ୍ୟପାଠ କରି କିଏ କରିନାହାନ୍ତି, ସବୁ ବେଆଇନ ହେଇଛି। ଯାହା ମନୋଜ ବାବୁ କହୁଛନ୍ତି, ନିଜ କଥା ସେ ଜାଣିଛନ୍ତି, କିନ୍ତୁ ପୁରା ଓଡ଼ିଶା କଥା ଆମେ ଚର୍ଚ୍ଚା କରୁଛେ। ପୁରା ଓଡ଼ିଶାରେ ବର୍ତ୍ତମାନ କେତେ କେତେ ପପୁଲେସନ ଅଛନ୍ତି, ତାର ସରକାରୀ ଭାବରେ ଫିଗର ତାଙ୍କ ପାଖରେ ମଧ୍ୟ ନଥିବ।
ନିଶ୍ଚିତ ଭାବରେ, ନିଶ୍ଚିତ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ ବାବୁ ଥିଲେ, ଗୌରୀ ବାବୁ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।